ନମସ୍କାର ପିଲାମାନେ, ଆଜି ଆମେ ଇଂଲିଶ ଅନର୍ସ କୋର୍ ୱାନ୍ର ଟୁ ସେଲିଆ ତା'ର ନୋଟ୍ ଡିସ୍କସନ୍ କରିବା। It's by Ben Jonson. To Celia is a lyric love poem. It is one of the most frequently quoted poem in English literature. To Celia ହେଉଛି ଗୋଟେ ଲଭ୍ ଲିରିକ୍ ବା ପ୍ରେମ ଗୀତ, ଆଉ ଏଇଟା ବାରମ୍ବାର ଉଦ୍ଧୃତ ହୋଇଥିବା ଗୋଟେ ଇଂଲିଶ ଲିଟରେଚର ଗୋଟେ poem. Undoubtedly, most literate person are familiar with the opening line, "Drink to me only thine eyes." It means Ben asking his beloved to look at him with love. ତ ତାଙ୍କର ଅନଡାଉଟେଡ଼ଲି କହିବାକୁ ଗଲେ ଯେଉଁ ମୋଷ୍ଟ ଲିଟରେଟ୍ ଶିକ୍ଷିତ ଲୋକମାନେ ଏଇ ଲାଇନ୍ ସହିତ ପରିଚିତ, "Drink to me only with thine eyes." ଏହାର ମାନେ ହେଉଛି ବେନ୍ ତାଙ୍କର ବିଲଭ୍ଡକୁ କହୁଛନ୍ତି କି ସେ ତାଙ୍କୁ ଗୋଟେ ପ୍ରେମଭରା ଲୁକ୍ କିମ୍ବା ପ୍ରେମଭରା ଚାହାଣୀ ବା ଭଲ ପାଇବାର ସହିତ ତାଙ୍କୁ ଦେଖନ୍ତୁ। He does not want her to proclaim her love to him with a toast, drinking to him, but with a glance. ସେ ଚାହୁଁନାହାନ୍ତି କି ତାଙ୍କର ପ୍ରେମଟାକୁ ଜଣାଇବା ପାଇଁ କି ଟୋଷ୍ଟ ମାଧ୍ୟମରେ, ବରଂ ସେ ଚାହୁଁଛନ୍ତି କି ସେ ତାଙ୍କୁ କେବଳ ଗୋଟେ ଭଲ ପାଇବାର ନଜରରେ ସେ ଦେଖିବେ ଆଉ ସେଇଥିରେ ସେ ତାଙ୍କ ଭଲ ପାଇବାଟା ଜତେଇବାକୁ ଚାହୁଁଛନ୍ତି। Ben Jonson, a celebrated playwright and poet of the Shakespearean age. Ben Jonson ହେଉଛନ୍ତି ଗୋଟେ ସେଲିବ୍ରେଟେଡ୍ ପ୍ଲେ ରାଇଟ୍, ନାଟ୍ୟକାର, ଆଉ ସାକ୍ସପିୟରିଆନ୍ ଏଜ୍ର, ସାକ୍ସପିୟରଙ୍କ ଏଜ୍ର ସେ ଗୋଟେ poet. Jonson poetry is informed by his classical learning. Among his well-known poems is his elegant To Celia, so famous in English, is a classical and fascinating expression of love. ତାହେଲେ କ'ଣ ନା ଜନସନଙ୍କ ପୋଏଟ୍ରି ଇନଫର୍ମ କରୁଛି ତାଙ୍କ କ୍ଲାସିକାଲ ଲର୍ଣ୍ଣିଂ ବା ତାଙ୍କର ଶାସ୍ତ୍ରୀୟ ଜ୍ଞାନରୁ। ଟୁ ସେଲିଆ ତାଙ୍କର ଗୋଟେ ଏଲିଗାଣ୍ଟ ପୋଏମ୍ ଆଉ ୱେଲ୍ ନୋନ୍, ବହୁତ ଜଣାଶୁଣା ବା ପରିଚିତ ପୋଏମ୍ ତାଙ୍କର ଗୋଟେ। ଏଇଟା ଇଂଲିଶରେ ବହୁତ ଫେମସ୍ ଆଉ ଶାସ୍ତ୍ରୀୟ ଆଉ ଫ୍ୟାସିନେଟିଂ ଏକ୍ସପ୍ରେସନ୍, ମାନେ ଆମର ଗୋଟେ ଆକର୍ଷଣୀୟ ଏକ୍ସପ୍ରେସନ୍ ହେଉଛି ଲଭ୍ର ବା ପ୍ରେମର ଗୋଟେ ଆକର୍ଷଣୀୟ expression. Jonson ideas are so sincere and unusual that they are memorable as well as beautiful.
A most common reading of the Jonson poem is that it is a lyric written by a man pretending to address a woman with whom he is in love, but being rejected.
ଜନସନଙ୍କ ପୋଏମ୍ର most reading common reading ହେଉଛି ଏଇଟା ଗୋଟେ ଗୀତ ଯାହାକି ଗୋଟେ ମ୍ୟାନ୍ ବା ପୁରୁଷଙ୍କ ଦ୍ୱାରା ଲେଖା ହେଇଥିଲା, ପ୍ରିଟେଣ୍ଡିଂ ଟୁ ଆଡ୍ରେସ୍, ସେ ତାଙ୍କୁ ସମ୍ବୋଧନ ବା ତାଙ୍କର ମନର କଥା ଜଣାଇବା ପାଇଁକି ତାଙ୍କ ଆଗରେ ଛଳନା ବା ଗୋଟେ ଆକ୍ଟ କରୁଥିଲେ। କାହାକୁ? ଗୋଟେ ଓମେନ୍କୁ, ଯାହାକୁ ସେ ଭଲ ପାଉଥିଲେ ବା ଯାହା ପ୍ରେମରେ ସିଏ ପଡ଼ିଥିଲେ, ବଟ୍ ବିଇଙ୍ଗ ରିଜେକ୍ଟେଡ଼, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ସେ ରିଜେକ୍ଟ ହେଇଛନ୍ତି। The poem consist of two stanzas of eight line each. ତ ଏଇ ପୋଏମ୍ରେ ଦୁଇଟା ଷ୍ଟାଞ୍ଜା ଅଛି, ଗୋଟେ ଷ୍ଟାଞ୍ଜାରେ ଏଇଟ୍ ଏଇଟ୍ ଲାଇନ୍ ଲେଖା ରହିଛି। The dominant theme of To Celia is transcendent love. ତ ଟୁ ସେଲିଆର ଡୋମିନାଣ୍ଟ ଥିମ୍ ବା ପ୍ରଧାନ ଥିମ୍ ହେଉଛି କି ଏଇଟା ବହୁତ ଅତ୍ୟଧିକ ଭଲ ପାଇବାକୁ ନେଇକି ଏ ଷ୍ଟୋରିଟା କ୍ରିଏଟ୍ ହେଇଛି। So intense is the poet feelings for Celia and hers for him. He hopes that she need only drink to him with a loving gaze. ଏଠି ଇଣ୍ଟେନ୍ସ ରହିଛି ପୋଏଟଙ୍କର ଫିଲିଙ୍ଗସ୍ ଫର୍ ସେଲିଆ ତାଙ୍କର ଆଣ୍ଡ ହର୍ସ ଫର୍ ହିମ୍, ତାଙ୍କର ଯେଉଁ ଭଲ ପାଉଛନ୍ତି ଯାହାକୁ, ତାଙ୍କର ଫିଲିଙ୍ଗସ୍ କ୍ରିଏଟ୍ ହଉ ତାଙ୍କ ପ୍ରତି, ପୋଏଟଙ୍କ ପ୍ରତି। ହି ହୋପ୍, ସେ ଚାହୁଁଛନ୍ତି କି ସେ କେବଳ ତାଙ୍କୁ ଗୋଟେ ଲଭିଂ ଗେଜ୍ ବା ପ୍ରେମଭରା ନଜରରେ ତାଙ୍କୁ ଡ୍ରିଙ୍କ ଟୁ ହିମ୍, ତାଙ୍କୁ ପିଅନ୍ତୁ ବା ତାର ଅର୍ଥ ଦେଖନ୍ତୁ। Ben is asking for an expression of love in unconventional ways. ବେନ୍ କହୁଛନ୍ତି ବା ଚାହୁଁଛନ୍ତି ଗୋଟେ ଭଲ ପାଇବାର ଏକ୍ସପ୍ରେସନ୍ ପାଇଁ ଅସାଧାରଣ we ବା ତରିକାରେ। He will not ask for wine if she does this. ସେ ୱାଇନ୍ ପାଇଁ କହିବେନି ବା ମାଗିବେନି ଯଦି ସି ବା ତାଙ୍କ ଲଭର୍ ଯଦି ଏଇଟା କରିବେ। କ'ଣ କରିବେ? Meaning that a look or even a promised kiss from her. ଏହାର ଅର୍ଥ କ'ଣ ନା ସେ ତାଙ୍କୁ ଯଦି ଗୋଟେ ଲୁକ୍ ବା ନଜର ଦେବେ କିମ୍ବା ତାଙ୍କୁ ତାଙ୍କଠୁ ପ୍ରମିସ୍ ନେବେ କି ସେ ତାଙ୍କୁ କିସ୍ କରିବେ, ତାଙ୍କଠୁ କିସ୍ ପାଇବେ, is far greater than any sweetness he could get from drinking wine. ତ ଏଇଟା ବହୁତ ବଡ଼ ବା ବହୁତ ଭଲ ହେବ। ସେ ଯେଉଁ ୱାଇନ୍ ଡ୍ରିଙ୍କ କରିଥିଲେ ଯେତିକି ସୁଇଟନେସ୍ ପାଇନଥାନ୍ତେ, ଏଇଟା ଫାର୍ ଗ୍ରେଟର୍ ତାଠୁ ହେବ ଏଇ ସୁଇଟନେସ୍ଟା। John continues the divine or supernatural metaphor by saying that he has sent her wreath of roses not just to honor her beauty but to preserve it forever. ତ ଜନ୍ ତାଙ୍କର କଣ୍ଟିନ୍ୟୁ କରିଛନ୍ତି, ତାଙ୍କର ଐଶ୍ୱର୍ଯ୍ୟ ବା ଅଲୌକିକ ରୂପାୟନଟାକୁ ଜାରି ରଖିଛନ୍ତି ବା କହିବାକୁ ଚାହିଁଛନ୍ତି ତାଙ୍କୁ ଗୋଟେ ଗୋଲାପର ଗୋଟେ ଗୁଚ୍ଛ ବା ଗୋଲାପର ଗୋଟେ ତୋଡ଼ା ତାଙ୍କୁ ଦେଇଛନ୍ତି, ନା କି ତାଙ୍କର କେବଳ ତାଙ୍କ ସୁନ୍ଦରତାର ସମ୍ମାନ କରିବା ପାଇଁକି, ବରଂ ତାଙ୍କୁ ସେ ସବୁବେଳେ ସାଇତି ରଖିବା ପାଇଁକି, ପ୍ରିଜର୍ଭ, ସବୁବେଳେ ଫରେଭର୍ ତାଙ୍କୁ ସାଇତି ରଖିବାକୁ ସେ ତାଙ୍କୁ ଏଇଟା ସେଣ୍ଡ କରିଛନ୍ତି। This could be, he claimed, attained by her breathing on the flowers. ତ ସେ ସେଥିରୁ ପାଇପାରିବେ କ'ଣ? ତାଙ୍କର ବ୍ରିଦିଂ, ତାଙ୍କର ବାସ୍ନା ବା ତାଙ୍କର ନିଶ୍ୱାସଟା ସେଇ ଫ୍ଲାୱାର ମାଧ୍ୟମରେ ସେ ପାଇପାରିବେ। The last line claimed that this would also mean that the roses would no longer smell their own sweet smell, but something infinitely sweeter. ତ ଲାଷ୍ଟ ଲାଇନ୍ରୁ କ୍ଲେମ୍ ହେଉଛି କି ଏହାର ତାଙ୍କ ମିନ୍ ହେଉଛି କି ଏ ଯେଉଁ ରୋଜେସଟା ତାର ନିଜର ସ୍ମେଲ୍, ନିଜର ଯେଉଁ ସୁଇଟ୍ ସ୍ମେଲ୍, ସେଟା ନୋ ଲଙ୍ଗର ଟାଇମ୍ ପାଇଁକି ରହିବନି, ବଟ୍ କିଛି ନୂଆ, ମାନେ କିଛି ତାଠୁ ବି ବେଟର୍ ସୁଇଟର୍ ସେ ସେଇ ରୋଜେସ୍ରୁ ପାଇପାରିବେ। Within the last metaphor of divinity and immortality are contained some of the ideals of Renaissance love. ତ ଲାଷ୍ଟ ମେଟାଫର୍ ବା ଲାଷ୍ଟ ରୂପାୟନରୁ ଶୋ କରୁଛି ତାଙ୍କର ଐଶ୍ୱର୍ଯ୍ୟ ବା ଐଶ୍ୱର୍ଯ୍ୟ ଆଇଡ଼ିଆଲ୍ସ ଗୁଡ଼ାକ ଆଉ ତାଙ୍କର ଅମରତା ଜାଗରଣ ହେଉଛି ଏଠି, ପୂର୍ଣ୍ଣ ଜାଗରଣ ହେଉଛି ତାଙ୍କ ଲଭ୍ରୁ, ରେନାଇଜାନ୍ସ ଲଭ୍ ବା ତାଙ୍କ ଲଭ୍ଟା ପୂର୍ଣ୍ଣ ଜାଗରଣ ହେଉଛି। Johnson takes seemingly simple ideas, eyes, wine, a kiss, a cup and roses. Johnson କିଛି ସିମିଙ୍ଗଲି କିଛିଟା ସିମ୍ପଲ୍ ଆଇଡ଼ିଆସ୍ ନେଇଛନ୍ତି, ଆଇଜ୍, ୱାଇନ୍, କିସ୍, କପ୍ ଆଉ ରୋଜ୍, ଏଇସବୁ ଆଇଡ଼ିଆ ନେଇଛନ୍ତି and make them into a sophisticated and moving tribute of love desired and perhaps attained. ତ ଏଥିରୁ ସିଏ ତାଙ୍କର ସୃଷ୍ଟି କରୁଛନ୍ତି ତାଙ୍କର ଅତ୍ୟାଧୁନିକ କିଛି ଭଲ ପାଇବା ଆଉ ଟ୍ରିବ୍ୟୁଟ୍। ସିଏ ଆଶା କରିଛନ୍ତି ତାଙ୍କର ସ୍ୱପ୍ନ ବୋଧ ହୁଏ ସତ ହେଇଛି, ପରହାପ୍ସ ଆଟେଣ୍ଡ, ବୋଧ ହୁଏ ତାଙ୍କୁ ତାଙ୍କ ଭଲ ପାଇବା ମିଳିଯିବ ବା ସେ ଯାହା ଚାହୁଁଛନ୍ତି ବା ଡିଜାୟାର କରୁଛନ୍ତି ସେ ସେଇଟା ତାଙ୍କୁ ପାଇଯିବେ। ତ ଆମର ଏଇଠି ସରିଯାଇଛି ଟୁ ସେଲିଆର କ୍ୱେଶ୍ଚନ୍, ଯେଉଁ ନୋଟ୍ସ ଡିସ୍କସନ୍ ହେଇଯାଇଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ବି କିଛି ଡାଉଟ୍ସ କେଉଁଠି ରହୁଛି, ମୋତେ ପଚାରିପାରିବେ କମେଣ୍ଟସ୍ ମାଧ୍ୟମରେ, ମୁଁ ଜଣେଇବି। ଆଉ ଯାହାର ନୋଟ୍ସ ବି ଦରକାର ହେଉଛି, ମୁଁ କହିଛି ସବୁବେଳେ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ରହୁଛି। ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲରେ, ଚ୍ୟାନେଲ୍ ଏବାଉଟ୍ରେ, ସେଠି ଜଏନ୍ କରିକି ସମସ୍ତ ନୋଟ୍ସ ପାଇପାରିବେ। କୋର୍ 1 ଆଣ୍ଡ କୋର୍ 2ର ଏବେ ମୁଁ ଫାର୍ଷ୍ଟ ସେମିଷ୍ଟାର ପାଇଁକି ନୋଟ୍ସ ଜଲ୍ଦି ପ୍ରୋଭାଇଡ଼ କରିଦେବି। Thank you, ରହିଲି, ନମସ୍କାର।